ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ହେବ। ଯିଏ ବାଜିମାତ କରିବ ବହୁତ କମ୍ ମାର୍ଜିନରେ ହିଁ ବାଜିମାତ କରିବ। ତେଣୁ ଇଏ କଥା ସ୍ପଷ୍ଟ ହୋଇଯାଉଛି ଯେ
ଆଚ୍ଛା, ସେମିତି କିଛି ଆନାଲିସିସ୍ ରହୁଛି ଯେତେବେଳେ, ଠିକ ଅଛି ଦୁଷ୍ମନ୍ତ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଆପଣଙ୍କଠୁ ମତ ଜାଣିବାକୁ ଚାହିଁବୁ। ଯେତେବେଳେ ଆମେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଛେ, ପୂର୍ବରୁ ବି ବହୁତ ଗୁଡ଼ିଏ ଆମେ ଉଦାହରଣ ଦେଖି ସାରିଛେ, ଅନ୍ୟ ଷ୍ଟେଟ୍ କଥା କହୁଛି ମୁଁ, କେତେ ଗୁଡ଼ିଏ ନିର୍ବାଚନର ଫଳାଫଳ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନଜରକୁ ରଖାଯାଏ, ସେତେବେଳେ ଶାସକ ଦଳ ଫରରେ ଯାଇଥାଏ, ଆଉ କେତେ ଗୁଡ଼ିଏ ଶାସକ ଦଳକୁ ଗାଦିଚ୍ୟୁତ କରିଦେଇଥାନ୍ତି। ଡିସିସନ ଏମିତି କିଛି ସାମ୍ନାକୁ ଆସିଥାଏ।
ହଁ, ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁହନ୍ତୁ।
ହ୍ୟାଲୋ। କଟିଲା। ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମର ଯେଉଁ ତ୍ରିକୋଣୀୟ ଫାଇଟ୍ ବୋଲି କୁହାହେଉଛି, ମୋ ଏଇ ତ୍ରିକୋଣୀୟ ଫାଇଟ୍କୁ ତ ବିଲକୁଲ ମୁଁ ଆକ୍ସେପ୍ଟ କରିପାରୁନି। କାରଣ ଦେଖନ୍ତୁ, ବିଜେପି ସରକାର ଯେବେ ଆସିଲା, ସେ 16 ମାସ ଭିତରେ ଦୁଇଟା ଜିନିଷ ଯେଉଁଟାକି ଭୋଟରମାନଙ୍କୁ ପ୍ରଭାବିତ କରୁଛି, ଡାଇରେକ୍ଟ ବେନିଫିଟ୍। ଗୋଟେ ହେଉଛି ସୁଭଦ୍ରା ଯୋଜନା, ଦ୍ୱିତୀୟ ହେଉଛି 800 ଟଙ୍କା ଯେଉଁ ଧାନର ଯେଉଁ ଏଡ଼ିସନାଲ୍ ଦେଲେ। ସେ ଦୁଇଟା ଫ୍ୟାକ୍ଟର ବହୁତ ବେଶୀ କାମ କଲା ନୂଆପଡ଼ା କନଷ୍ଟିଚ୍ୟୁଏନ୍ସି, ନୂଆପଡ଼ା ଉପନିର୍ବାଚନରେ। ତେଣୁକରି ସିଧାସଳଖ ଇଏ ଫାଇଟ୍ ଯଦି ଅଛି ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଯେଉଁ ଟ୍ରାୟାଙ୍ଗୁଲାର ଫାଇଟ୍ କୁହାହେଉଛି, ଏଇଟା ସ୍କୁଇଜ୍ କଲା କେବଳ ବିଜେପି ଆଉ ବିଜେଡ଼ି ମଧ୍ୟରେ। ଆଉ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ଯେଉଁ ଫେଭର ଯାଇଛି ବିଜେପିର, ଏଇଟା ପ୍ରାୟ 20,000 ମାର୍ଜିନ୍ ଆମକୁ ଜଣାପଡ଼ୁଛି। ଆଉ ସେଫ୍ ସାଇଡ଼୍ରେ ବିଜେପି ଅଛି। ଆଉ ଏଇଟା ମୁଁ ମୋର ବ୍ୟକ୍ତିଗତ ନୁହେଁ, ଆମର ଯେଉଁ ଏନାଲିସିସ୍ କଲୁ ଗ୍ରାଉଣ୍ଡ ଲେଭେଲରେ, ସେଇଥିରୁ ଜଣାପଡ଼ୁଛି। ସେଇ ଦୃଷ୍ଟିରୁ ଘାସିରାମ ମାଝୀ ବହୁତ ଆଗରେ ଥିଲେ 2 ହପ୍ତା ପୂର୍ବରୁ, କିନ୍ତୁ ଧୀରେ ଧୀରେ ତାଙ୍କେ ମନ୍ଥର ହେଲେ। ବିଜେଡ଼ି ଏବେ ବି ଫାଇଟ୍ କରୁଛି। ବିଜେଡ଼ିର ସମସ୍ୟା ରହିଛି କି ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ ସେ ବାହାରୁ ଆସିଥିଲେ, ଯେଉଁଟାକି ଲୋକମାନେ ଶେଷ ସ୍ତରରେ ତାଙ୍କୁ ଆଉ ଆକ୍ସେପ୍ଟ କରିପାରିଲେନି। ତେଣୁକରି ବିଜେପି ତରଫରୁ ବେଶୀ ଲୋକମାନଙ୍କର ମତଦାନ କରୁଛନ୍ତି।
ଆଜ୍ଞା, ଆଚ୍ଛା, ଏଥର ଦଳ ବଦଳର କ'ଣ ପ୍ରଭାବ ପଡ଼ିବ କି? କେତେ ଗୁଡ଼ିଏ ଯେଉଁ ଫ୍ୟାକ୍ଟର ଉପରେ ଆମେ ପ୍ରଥମରୁ ଚର୍ଚ୍ଚା କରିଛନ୍ତି, ଦଳ ବଦଳ ନଜରକୁ ଆସିଲା ଶେଷ ମୁହୂର୍ତ୍ତରେ, ବାହାରୁ ପ୍ରାର୍ଥୀ ଅଣାଗଲା, ଆମେ ବିଭିନ୍ନ ଦଳ କଥା କହୁଛେ, ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କଲା, ସେ ଗ୍ରାଉଣ୍ଡର ନେତା ଥିଲେ, ତ ଏହାର ସବୁ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନା କେବଳ ସେମାନେ ନୂଆପଡ଼ା ବିକାଶକୁ ମୁଦ୍ଦାକୁ ଦେଖିକି ହିଁ ଭୋଟ ଦେଉଛନ୍ତି? ଆପଣଙ୍କୁ କ'ଣ ଆଶା ରହୁଛି?
ନା, ଲୋକମାନେ ଯେଉଁ ଡାଇରେକ୍ଟ, ମୁଁ ଆପଣଙ୍କୁ ରିପିଟ୍ କରୁଛି, ଯେଉଁ ଡାଇରେକ୍ଟ ଯେଉଁ ବେନିଫିଟ୍ ପାଇଲେ ଲୋକ, ଭୋଟର ମାନେ, ସେଇଟା ବିଜେପି ସରକାର ଦେଲା। ବିଜେଡ଼ି ସରକାର ବହୁତ କାମ କରିଛି ଏଇଠି, ବହୁତ ବଢ଼ିଆ କାମ ଗୁଡ଼ା କରାହେଇଛି। ତୃତୀୟ ଜିନିଷ ହେଉଛି ଘାସିରାମ ମାଝୀଙ୍କ ଯେଉଁ କଥା କହିବା, ଘାସିରାମ ମାଝୀ ଲାଷ୍ଟ ହେଲା ବେଳକୁ ଭୋଟରମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିଲା କି ବାରମ୍ବାର ଇଏ ନିର୍ବାଚନ ଲଢ଼ୁଛନ୍ତି, ପାଞ୍ଚ ପାଞ୍ଚ ଥର ଲଢ଼ିଲେଣି ଆଉ ପାର୍ଟି ବଦଲୁଛନ୍ତି। ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହିଲା। ସେଇଟା ହେଉଛି କଥା। ଆଉ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି, ଯାହା ବି ଆମେ ଆନାଲିସିସ୍ କରୁଛୁ କି ବାହାର ପ୍ରାର୍ଥୀ ଗୋଟେ ଆଉ ଘାସିରାମ ମାଝୀଙ୍କ ଯେଉଁ ସମର୍ଥନଟା ଧୀରେ ଧୀରେ କମି ଆସିଲା, ଆଉ ସେଇଟା ବିଜେପି ଆଡ଼କୁ ସେ ବିଜେପି ତାର ଲାଭ ଉଠେଇଲା। ଆଉ ଗୋଟେ କଥା, ଶାସକ ଦଳ ଯେଉଁ ପ୍ରକାର ମାନେ ପୁରା ଗ୍ରାଉଣ୍ଡ ଲେଭେଲରେ ସମସ୍ତେ ଥିଲେ, ପ୍ରତି ମନ୍ତ୍ରୀ, ଏମଏଲଏ, ୱାର୍କର ସବୁ ଥିଲେ। ଦ୍ୱିତୀୟ ଜିନିଷ ଆପଣ କହୁଛି, ଆପଣ ପ୍ରଶ୍ନ ଗୋଟେ ପଚାରିଥିଲେ ଦଳ ବଦଳ, ବିଜେଡ଼ିରୁ ଯେଉଁମାନେ ଯାଇଛନ୍ତି ବିଜେପି ଆଡ଼କୁ, ସେଇଟା ପ୍ରକୃତରେ ସେମାନେ ଅନୁଗତ ଥିଲେ ରାଜେନ୍ଦ୍ର କୁମାର ଢୋଲକିଆଙ୍କର। ପ୍ରାୟ ବିଜେଡ଼ିର 70%ରୁ ବେଶୀ ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ, ସେ ବିଜେପି ଆଡ଼କୁ ଗଲେ, କାରଣ ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର କୁମାର ଢୋଲକିଆଙ୍କର ପୁଅ। ସେଇ ଦୃଷ୍ଟିକୋଣରୁ ଏଇ ପରିବର୍ତ୍ତନଟା ଘଟୁଛି।
ଓକେ, ଶ୍ରୀଯୁକ୍ତ ଭଞ୍ଜ, ଆପଣଙ୍କର ଆନାଲିସିସ୍ କ'ଣ କହୁଛି? କାହିଁକିନା ଆମେ ଶେଷ ମୁହୂର୍ତ୍ତରେ ଯେମିତି ଭାବରେ ମୁଁ ପ୍ରାର୍ଥୀଙ୍କ କଥା କହିଲି, ଜୟ ଢୋଲକିଆ ଦଳ ପରିବର୍ତ୍ତନ କଲେ, ଅନ୍ୟ କର୍ମୀମାନଙ୍କୁ ମଧ୍ୟ ଦଳ ପରିବର୍ତ୍ତନ କରିବାକୁ ନଜର ଆସିଲା, ବିଜେଡିରୁ ଛାଡ଼ି ବିଜେପି ଗଲେ, ବିଜେପିରୁ ଛାଡ଼ି ବିଜେଡିକୁ ଆସିଲେ, କଂଗ୍ରେସର ମଧ୍ୟ କିଛି ମିଶିଲେ, ତ ଏସବୁର ଇମ୍ପାକ୍ଟ ନୂଆପଡ଼ା ଭୋଟରଙ୍କ ଉପରେ କ'ଣ କେମିତି ରହିବ?
ଦେଖନ୍ତୁ, 2024ରେ ଯୋଉମାନେ ଯୋଉ ନିର୍ବାଚନରେ ଲଢ଼ିଥିଲେ, ସେମାନେ ସମସ୍ତେ ଦଳ ପରିବର୍ତ୍ତନ କରିଥିଲେ। 2024ରେ ଆପଣଙ୍କ ରାଜୁ ଢୋଲକିଆ ବିଜେଡିରେ ଥିଲେ, ତାଙ୍କ ପୁଅ ବିଜେପିକୁ ଆସିକି ନିର୍ବାଚନ ଲଢୁଛନ୍ତି 2025ରେ। 2024ରେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଥିଲେ। ସେ ଯଦି ବି କଂଗ୍ରେସର ଲୋକ, ପୁଣି ଦଳ ଟିକେଟ ପାଇନଥିଲେ ବୋଲେ 2024ରେ ସେ ସ୍ୱାଧୀନ ଲଢିଥିଲେ, କିନ୍ତୁ 2025ରେ ସେ ଆସିକିରି କଂଗ୍ରେସର ଲଢୁଛନ୍ତି। ଆଉ ଜଣେ ଯେ ପ୍ରାର୍ଥିନୀ ଅଛନ୍ତି।
2024ରେ, 2025ରେ ସେ 2024ରେ ସେ ଅତାବିରାରେ ରହିଥିଲେ ବରଗଡ଼ ଜିଲ୍ଲାର, କିନ୍ତୁ 2025ରେ ଆସିକରି ସେ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ନୂଆପଡ଼ା ଉପନିର୍ବାଚନ ଲଢୁଛନ୍ତି। ତ ସମସ୍ତଙ୍କର ଭିତରେ ପରିବର୍ତ୍ତନ ହେଇଛି। ତ ଯଦି ଏଠି ଗୋଟିଏ ଜିନିଷ ଦେଖନ୍ତୁ, ରାଜୁ ଢୋଲକିଆ ବହୁତ ପପୁଲାର, ସେ ସ୍ୱାଧୀନ ପ୍ରାର୍ଥୀଠୁ ପ୍ରଥମରେ ଜିତିଥିଲେ, ତାଙ୍କର ବ୍ୟକ୍ତିତ୍ୱ
ଆଚ୍ଛା ଶ୍ରୀଯୁକ୍ତ ଭଞ୍ଜ, ଆଉ ଗୋଟେ ମୋ ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ମହିଳା ଭୋଟରଙ୍କ କଥା କହୁଥିଲେ, ମହିଳା ଭୋଟରଙ୍କର ଏଥର ସଂଖ୍ୟା ବହୁତ ଅଧିକ ଅଛି, ଏଟା ଆମେ ଦୃଶ୍ୟ ମାଧ୍ୟମରେ ମଧ୍ୟ ନଜରକୁ ଆସିଲା।
6000 ଅଧିକ।
ଆଜ୍ଞା।
ହଁ, ପୁରୁଷ ଭୋଟରଠୁ 6000 ଭୋଟ ହେଲେ ମହିଳା ଅଧିକ।
ହୁଁ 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 ଆଚ୍ଛା, ସେ ମହିଳା ଭୋଟରଙ୍କ ସହିତ ଶ୍ରୀଯୁକ୍ତ ଭଞ୍ଜ ଟିକେ ଆଡ୍ କରିବି, ମହିଳା ଭୋଟରଙ୍କ ସହିତ ଯେତେବେଳେ ଯୁବ ଭୋଟର ମିଶି ଯାଉଛନ୍ତି, ଯେଉଁମାନେ ପ୍ରଥମ ଥର କରି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କେତେ ଜଣଙ୍କ ରିଆକ୍ସନ ବି ଆମେ ନେଇଥିଲୁ ପ୍ରଥମେ ପ୍ରଥମେ କାଲି, ସେମାନଙ୍କର ରିଆକ୍ସନ ଥିଲା କି ଆମେ କାହାକୁ ଭୋଟ ଦେବୁ ଆମେ ଡିସାଇଡ୍ କରିକି ଆସିଛୁ, ଆମକୁ କେହି ଆଉ ଚେଞ୍ଜ କରିପାରିବେ ନାହିଁ, ଆମ ମେଣ୍ଟାଲିଟିକୁ ଚେଞ୍ଜ କରିପାରିବେ ନାହିଁ, କାହିଁକିନା ଆମେ ନୂଆପଡ଼ାର ବିକାଶ ଦେଖିଛୁ, ଅନ୍ୟମାନଙ୍କ ମୁହଁରୁ ଶୁଣିଛୁ।
ଆଉ ଏଠି ଆପଣ ଦେଖିଥିବେ, ହଁ, ଆଜ୍ଞା, ହଁ,
ତ ଏଇଟାର କ'ଣ କେମିତି ଇମ୍ପାକ୍ଟ ରହିବ?
କାଲି ଦେଖନ୍ତୁ, କାଲି ସେ ଆପଣ ଗୋଟେ ଭଲ କଥାଟେ କହିଲେ। କାଲି ସେଇ କଥା ହିଁ ଯୁବ ଭୋଟର ମାନେ କହୁଥିଲେ, ଯୋଉମାନେ ନବାଗତ ହୁଅନ୍ତୁ କିମ୍ବା ଯୋଉମାନଙ୍କର ବୟସ 18 ବର୍ଷରୁ 30 ବର୍ଷ ଭିତରେ ହଉ, ସେମାନଙ୍କର ସଂଖ୍ୟା ହେଲା 45,000। ସେମାନଙ୍କ ଭିତରେ ମତାମତ ଥିଲା ଆମେ ଡିସାଇଡ କରି ସାରିଛୁ ଆମେ କାହାକୁ ଦେବୁ, ସେଇମାନଙ୍କର ଭୋଟ ହିଁ ନିର୍ଣ୍ଣାୟକ ହେବାକୁ ଯାଉଛି।
ଆଜ୍ଞା, ନିହାତି ଭାବରେ ସେମାନଙ୍କର ଭୋଟ ନିର୍ଣ୍ଣାୟକ ହେବାକୁ ଯାଉଛି ଏବଂ ତା ଭିତରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଟିକେ ଶେଷ ରିଆକ୍ସନ ନେବାକୁ ଚାହିଁବୁ।
ଆଉ ଗୋଟେ କଥା
ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା ଆଲୋଚନା କରୁଛେ ଭୋଟିଂ ପରସେଣ୍ଟେଜକୁ ନେଇ, 82% ଗୋଟେ ଏତେ ବଡ଼ ଭାଷ୍ଟ ବର୍ତ୍ତମାନ ପରସେଣ୍ଟେଜ ସାମ୍ନାକୁ ଆସିଲାଣି, ତାକୁ ନେଇକି ସବୁ ଦଳ ବର୍ତ୍ତମାନ ସବୁ ଦଳଙ୍କ ମନରେ ହୁଏତ ବହୁତ କିଛି ଚାଲିଥିବ କି ସମସ୍ତେ ଆଶା ରଖୁଥିବେ କି ଏତେ ଯେହେତୁ ଭୋଟ ହେଇଛି, ଭରପୁର ଭୋଟ ହୋଇଛି, ସେ ସବୁ ଆମ ଦଳ ସପକ୍ଷରେ ଆସିବାକୁ ଯାଉଛି।
ମ୍ୟାଡ଼ାମ୍, ସିଧାସଳଖ ମୁଁ କହିବାକୁ ଚାହୁଁଛି, ଏଇଟା ଯେଉଁ for the present government ଯାଇଛି, ଲୋକଙ୍କର ଯେ ବମ୍ପର ଭୋଟିଂଟା ମାନେ କ୍ଲିୟର କଟ୍ ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଇଛନ୍ତି ଭୋଟ।
ଆଚ୍ଛା, ନିହାତି ଭାବରେ ସେମିତି କିଛି ଆପଣ ଯୋଉ ଆଶା କରୁଛନ୍ତି, ଆଜ୍ଞା
ଯୁବ ଭୋଟରମାନଙ୍କ ସହିତ ଆମ କଥା, ଯୁବ ଭୋଟର ସବୁ ଆଜ୍ଞା।
କୁହନ୍ତୁ।
ଆଶା ମୋତେ ପଚାର।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଆମେ ଯାହାକୁ ନେଇକି ଚର୍ଚ୍ଚା କଲେ, ସେମିତି କିଛି ଆଶା ଯାହା ଆପଣ ରଖୁଛନ୍ତି କିମ୍ବା ଆପଣ ଯୋଉ କଥା ପ୍ରତିକ୍ରିୟା ରଖୁଛନ୍ତି, ସେ ସବୁ ନେଇକି ତ ଚିତ୍ର ସ୍ପଷ୍ଟ ହୋଇଯିବ 14 ତାରିଖରେ କି ପ୍ରକୃତରେ ଏଠି କାହାକୁ ବାଛିଛନ୍ତି ଭୋଟର, କିଏ ଏଠିକାର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ।
ହ୍ୟାଲୋ।
ଶ୍ରୀଯୁକ୍ତ ଭଞ୍ଜ, ଟିକେ ଆପଣଙ୍କର ଶେଷ ରିଆକ୍ସନ ଆପଣ ରଖିବାକୁ ଚାହିଁବେ ବୋଧେ ଏ ନେଇ?
ଆଜ୍ଞା, ଦେଖନ୍ତୁ, ଯୁବ ଭୋଟର ଯୋଉ କହୁଛନ୍ତି ସେମାନେ କେବେ ବି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଦେଇନାହାନ୍ତି। ସେମାନଙ୍କର ଭୋଟ ଯୁବ ଭୋଟର ହେଲେ ମହିଳା ଭୋଟର, ପ୍ରଥମ 2 ଘଣ୍ଟା ଯୋଉ ଭୋଟିଂ ହେଇଛି ଆପଣ ଦେଖିଥିବେ ସବୁ ବୁଥ ମାନଙ୍କରେ, ଆପଣଙ୍କର ଏଣ୍ଟାୟାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯୁବକ ଏବଂ ମହିଳାମାନଙ୍କ ଭିତରେ ଉତ୍ସାହ ଅଧିକ ଥିଲା। ସେମାନେ ଭୋଟ ଦେବା ପାଇଁ ବହୁତ ଉତ୍ସୁକତା ଥିଲେ, ସେମାନେ ପରିବର୍ତ୍ତନ ପାଇଁ ଉତ୍ସୁକତା ଥିଲେ। ପରିବର୍ତ୍ତନ ଏ ଦଳ ନୁହଁ, ବ୍ୟକ୍ତିକୁ ମଧ୍ୟ ସେଠି ବ୍ୟକ୍ତିତ୍ୱର ମଧ୍ୟ ସେଠି ଗୁରୁତ୍ୱ ଅଛି। ସେ ଆକାରରେ ସେମାନେ କାହାକୁ ପସନ୍ଦ କରିଛନ୍ତି ସେମାନେ ଡିସାଇଡ କରି ଘରୁ ପୂର୍ବରୁ ଡିସାଇଡ କରି ସାରିଛନ୍ତି ଓ ସେମାନେ ମତଦାନ କରିଛନ୍ତି। ତ ସେଥିପାଇଁ ଏଇଟା ହୁଏତ ଶାସକ ଦଳ ପ୍ରତି କିଛିଟା ଅଧିକ ଯାଇପାରେ, କାହିଁକି ନା ପୂର୍ବରୁ ଆଣ୍ଟି ଇନକମ୍ବେନ୍ସି ହଉଥିଲା, କିନ୍ତୁ ଧାରା ଯେତେବେଳେ ପରିବର୍ତ୍ତନ ହଉଛି ଏବେ ଆଉ ସେୟା ନୁହଁ।
ଏଠି କ'ଣ ନଜରକୁ ଆସୁଛି ତାହା 14 ତାରିଖରେ ସ୍ପଷ୍ଟ ହୋଇଯିବ ଏବଂ 14 ତାରିଖରେ ପ୍ରସଙ୍ଗ ଏଠି ଜିତାପଟ ହାସଲ କରୁଛି ନା ବ୍ୟକ୍ତିତ୍ୱ ଜିତାପଟ ହାସଲ କରୁଛି, ଦଳ ଜିତାପଟ ହାସଲ କରୁଛି, ସେ ସବୁ ନେଇକି ଗୋଟେ କ୍ଲିୟର କଟ୍ ପିକ୍ଚର ଆମ ସମସ୍ତଙ୍କ ଆଗରେ ଥିବ।
କ୍ୟାଣ୍ଡିଡେଟ୍।
ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଭଞ୍ଜ ଏବଂ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।